ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଗିରଫ ହୋଇଛନ୍ତି। ପ୍ରଦୀପ ପ୍ରଧାନଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୁଲିସ। ଏନେଇ ସୂଚନା ଦେଇଛନ୍ତି ଜୋନ୍ 1ର ଏସିପି। 2 ବର୍ଷ ତଳର ଦୂତୀ ଚାନ୍ଦଙ୍କର ଏତଲା ଆଧାରରେ ଗିରଫ କରାଯାଇଥିବାର ସୂଚନା ଆମର ହସ୍ତଗତ ହୋଇଛି। ପୂର୍ବରୁ ଦୂତୀ ଚାନ୍ଦ ଅଲିମ୍ପିକ୍ସ ଖେଳିବା ସମୟରେ ନୈରାଶ୍ୟଜନକ ପ୍ରଦର୍ଶନ ନେଇ ଆକ୍ଷେପଜନକ ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଥିଲା। ଏହି ଆକ୍ଷେପ ତାଙ୍କୁ ମାନସିକ ଚାପ ଦେଇଥିବା ନେଇ ଦୂତୀ ଅଭିଯୋଗ କରିବା ସହିତ ମହିଳା ଥାନାରେ ଏ ବାବଦରେ ଏତଲା ବି ଦେଇଥିଲେ। ଏ ମାମଲାରେ ପୋଲିସ ପ୍ରଦୀପକୁ ଥାନାକୁ ଡକାଇ ପଚରାଉଚରା କରିବା ପରେ ଗିରଫ କରିଥିବାର ସୂଚନା ମିଳିଛି। ପ୍ରଦୀପ ସୂଚନା ଅଧିକାର କର୍ମୀ ହେବା ସହିତ ମୋ ଦଳର ସମ୍ପାଦକ ବି ଅଛନ୍ତି। ସେପଟେ ପ୍ରଦୀପ ପ୍ରଧାନ ଗିରଫ ହୋଇଥିବା ଖବର ପାଇ ମୋ ଦଳର ବହୁ ନେତା ଏବଂ ଆରଟିଆଇ ତଥା ସାମାଜିକ ଅଧିକାର କର୍ମୀଙ୍କ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ମହିଳା ଥାନାରେ ପହଞ୍ଚିଛନ୍ତି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଟିକେ ସେ ମାମଲା ବାବଦରେ ଟିକେ ବି ଆମକୁ ଜଣାନ୍ତୁ, ଦର୍ଶକମାନଙ୍କୁ ଜଣାନ୍ତୁ, ଏବଂ ତା ସହିତ ଏ ପଚରା ଉଚରା ହଉଥିଲା ତ ପୋଲିସ କଣ ନିର୍ଦ୍ଦିଷ୍ଟ ଗୋଟେ ରାୟରେ ପହଞ୍ଚିଗଲା କି, ପ୍ରମାଣ ଲାଗିଗଲା କି ଯୋଉ ମନ୍ତବ୍ୟ ଦିଆଯାଇଥିଲା ଆକ୍ଷେପଜନକ ଥିଲା ଏବଂ ଗିରଫଦାରୀର ଆବଶ୍ୟକତା ରହିଛି, ସେଥିପାଇଁ ଗିରଫଦାରୀ ହେଲା? ଏବଂ ଏପଟେ ଯୋଉମାନେ ସବୁ ସୂଚନା ଅଧିକାର କର୍ମୀ, ଆରଟିଆଇ କର୍ମୀ, ବରିଷ୍ଠ ସାମ୍ବାଦିକ ସେଠି ପହଞ୍ଚିଛନ୍ତି, ସେମାନଙ୍କର ଦାବି କଣ ରହୁଛି ଚନ୍ଦନ?
ପ୍ରଥମ କଥା ହଉଛି ଯେ କେସଟି କଣ। 2021ରେ ଦୂତୀ ଚାନ୍ଦ ଯେତେବେଳେ ଅଲିମ୍ପିକ ଖେଳୁଥିଲେ, ସେ ସମୟରେ ନୈରାଶ୍ୟ ସମସ୍ତଙ୍କର ରହିଥିଲା ନଜର ଦୂତୀ ଚାନ୍ଦ ଉପରେ ଏବଂ ଦୂତୀ ଚାନ୍ଦଙ୍କର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇକି ବିଭିନ୍ନ ଆଡୁ ସମାଲୋଚନା ହଉଥିଲା। ବିଭିନ୍ନ ସୋସିଆଲ ସାଇଟରେ ମଧ୍ୟ ସମାଲୋଚନା କରୁଥିଲେ ଅନେକ ଲୋକ ଦୂତୀ ଚାନ୍ଦକୁ ନେଇକି। ଦୂତୀ ଚାନ୍ଦକୁ ସମାଲୋଚନା କରୁନଥିଲେ, କିନ୍ତୁ ତାଙ୍କର ପ୍ରଦର୍ଶନକୁ ନେଇକି ଆଶା ପ୍ରକାଶ ଯାହା ରଖିଥିଲେ, ପରବର୍ତ୍ତୀ ସମୟରେ ସମସ୍ତଙ୍କର ମନର ଭାବନାକୁ ପ୍ରକାଶ କରିଥିଲେ। ସେହି ସମୟରେ ଏକ ଡିଜିଟାଲ ଚ୍ୟାନେଲ ମଧ୍ୟ ଏଇ ଖବରକୁ ପ୍ରସାରଣ କରିଥିଲା ଏବଂ କିଛି ମନ୍ତବ୍ୟ ମଧ୍ୟ ରଖିଥିଲା। ଯୋଉ ଖବର ପ୍ରସାରଣ କରାଯାଇଥିଲା, ତାକୁ ସୋସିଆଲ ମିଡିଆରେ ସେ ପୋଷ୍ଟ କରିବା ପରେ ସେ ଡିଜିଟାଲ ଚ୍ୟାନେଲ ପ୍ରଦୀପ ପ୍ରଧାନ ସେଇ ଡିଜିଟାଲ ଚ୍ୟାନେଲର ସେଇ ପୋଷ୍ଟଟିକୁ କେବଳ ଫରୱାର୍ଡ କରିଥିଲେ ଏବଂ ସେୟାର କରିଥିଲେ। ଅର୍ଥାତ ଯଦି ଦେଖିବା ଯେ ପୂର୍ବରୁ ସେଇ ଡିଜିଟାଲ ଚ୍ୟାନେଲ ଯାହା ପ୍ରସାରଣ କରିଥିଲା, ସେଥିରେ ହୁଏତ ଦୂତୀ ଚାନ୍ଦ ତାଙ୍କର ମାନସିକ ଭାରସାମ୍ୟ ହରାଇଥିବେ କିମ୍ବା ଚାପରେ ରହିଥିବେ କିମ୍ବା ମାନସିକ ଭାବେ ଆଘାତ ପ୍ରାପ୍ତ ହୋଇଛନ୍ତି। କିନ୍ତୁ ସେଇ ସୋସିଆଲ ସାଇଟର ପୋଷ୍ଟଟିକୁ ପ୍ରଦୀପ ପ୍ରଧାନ ସେ ସମୟରେ ଯେହେତୁ ସେୟାର କରିଥିଲେ, ଅଧିକରୁ ଅଧିକ ମାତ୍ରାରେ ଲୋକ ତାକୁ ଦେଖିଥିଲେ। ଦୂତୀ ଚାନ୍ଦ ସେଇ ଡିଜିଟାଲ ଚ୍ୟାନେଲର ସମ୍ପାଦକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ବେଳେ ପ୍ରଦୀପ ପ୍ରଧାନଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଥିଲେ ଏବଂ ସେଇ ମାମଲାରେ ପରବର୍ତ୍ତୀ ସମୟରେ ସେଇ ଡିଜିଟାଲ ଚ୍ୟାନେଲର ସମ୍ପାଦକ ଗିରଫ ହୋଇଥିଲେ। କିନ୍ତୁ ପ୍ରଦୀପ ପ୍ରଧାନଙ୍କ ଉପରେ ସେ ସମୟରେ ପୋଲିସ କୌଣସି ପ୍ରକାର ପ୍ରମାଣ ନ ପାଇବା ସହିତ ତାଙ୍କୁ ଗିରଫ କରିନଥିଲା ଏବଂ ଏହାକୁ ନେଇକି ପ୍ରଦୀପ ପ୍ରଧାନ ଜାମିନ ଆବେଦନ କରିଥିଲେ ହାଇକୋର୍ଟଙ୍କ ନିକଟରେ ଏବଂ ହାଇକୋର୍ଟ ଏ ନେଇକି ଜାମିନ ନ ଦେବା ସହିତ ତଳ କୋର୍ଟରେ ଯାଇ ବିଚାର ପ୍ରକ୍ରିୟାକୁ ସାମିଲ ହେବା ପାଇଁ ପ୍ରଦୀପ ପ୍ରଧାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତଳ କୋର୍ଟରେ ଆସିକି ପ୍ରଦୀପ ପ୍ରଧାନ ବିଚାର ପ୍ରକ୍ରିୟାକୁ ଯେତେବେଳେ ଆସିବା ପାଇଁ ଦେଖିଥିଲେ, ସେ ସମୟରେ ଯୋଉ ଦୂତୀ ଚାନ୍ଦ ଦେଇଥିବା ମାମଲାଟିକୁ ସମ୍ପୂର୍ଣ୍ଣ ଭାବେ ୱିଡ୍ର କରି ନେଇଯାଇଥିଲେ ବୋଲିକି ବର୍ତ୍ତମାନ ଆଜି ସୂଚନା ଦିଆଯାଉଛି। କିନ୍ତୁ କିଛି ଦିନ ପୂର୍ବରୁ ପୁଣି ଥରେ ଦୂତୀ ଚାନ୍ଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପ୍ରଦୀପ ପ୍ରଧାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲିକି ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ଗତ ଅଗଷ୍ଟ ମାସରେ
ନାଇଁ, ମାମଲା ୱିଡ୍ର ହେଇଥିଲା ନା ୱିଡ୍ର ହେଇନଥିଲା ଚନ୍ଦନ?
ମାମଲା ସମ୍ପୂର୍ଣ୍ଣ ଭାବେ ୱିଡ୍ର ହେଇସାରିଛି, କିନ୍ତୁ ଦୂତୀ ଚାନ୍ଦ ବର୍ତ୍ତମାନ ପ୍ରଦୀପ ପ୍ରଧାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ବୋଲି ପୁନର୍ବାର ଯେତେବେଳେ ଆବେଦନ କରିଥିଲେ, ଅଗଷ୍ଟ ମାସରେ ଶୁଣାଣି କରିକି ହାଇକୋର୍ଟ ପୁଣି ନିର୍ଦ୍ଦେଶ ଦେଇଥିଲେ ଯେ ପୋଲିସକୁ ତମେ ଆକ୍ସନ ନିଅ ବୋଲି। କିନ୍ତୁ ପୋଲିସ ଅଗଷ୍ଟ ମାସରୁ ଏ ପର୍ଯ୍ୟନ୍ତ ଆକ୍ସନ ନେଇନଥିଲା। ପ୍ରଦୀପ ପ୍ରଧାନ ବାରମ୍ବାର ଥାନାକୁ ମଧ୍ୟ ଆସିଥିଲେ, ଯଦି ଆରେଷ୍ଟ କରିବାର ଅଛି ଆରେଷ୍ଟ ମତେ କରନ୍ତୁ। କିନ୍ତୁ ପୋଲିସ କହିଥିଲା ଯେ ମାମଲା ଯେହେତୁ ନାହିଁ।
ତ ଆପଣ ଯୋଉ ମୋଟାମୋଟି ଭାବରେ କହିଲେ, ତ ଇଏ କଣ IT act କୁ ନେଇକରି ଗିରଫଦାରୀ ହେଇଛି? କାରଣ ଗିରଫ ଯେତେବେଳେ ପୋଲିସ କରୁଛି, ତା ପାଖରେ ତ ପର୍ଯ୍ୟାପ୍ତ ପ୍ରମାଣ ତ କିଛି ପାଇଥିବ ନା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଦଫା ଅନୁସାରେ ଆମେ ଯଦି ଦେଖିବା 506, ତାହାକୁ ବ୍ୟକ୍ତିଗତ ଆକ୍ଷେପ କରିକି କହିବା ଏବଂ ଆଉ ଗୋଟିଏ ରହିଛି 120B, ଯେ କ୍ରିମିନାଲ କନସ୍ପିରେସି ଏବଂ IT act ମଧ୍ୟ ଅଛି। ତେଣୁ ଏଥିରେ ଗିରଫ କରାଯାଇଛି। କିନ୍ତୁ ସବୁଠୁ ବିଡମ୍ବନାର କଥା ହଉଛି ଯେ ପ୍ରଶ୍ନ ଉଠୁଛି, ଗତ ଅଗଷ୍ଟ ମାସରୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ହଠାତ୍ ପ୍ରଦୀପ ପ୍ରଧାନ ଯେତେବେଳେ 5T ଯୋଉ ଚେୟାରମ୍ୟାନଙ୍କ ବିରୁଦ୍ଧରେ କାଲି କରିଛନ୍ତି, ପ୍ରେସମିଟ୍ କରିଛନ୍ତି ଏବଂ ତାଙ୍କୁ ଆଜି ଗିରଫ କରାଯାଉଛି, ତାକୁ ନେଇକି ଆଜି ବର୍ତ୍ତମାନ ସୂଚନା ଅଧିକାର କର୍ମୀମାନେ ଅଭିଯୋଗ କରୁଛନ୍ତି।
ତ ଇଏ ଆକ୍ରୋଶମୂଳକ ବୋଲି ଗୋଟେ ସନ୍ଦେହ କରାଯାଇପାରେ କି ଚନ୍ଦନ? କାହିଁକିନା ଏତେ ଦିନ ହେଲା କାର୍ଯ୍ୟାନୁଷ୍ଠାନ ହଉନଥିଲା ଏବଂ ଏବେ ହଠାତ୍।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ସୂଚନା ଅଧିକାର କର୍ମୀଙ୍କ ପକ୍ଷରୁ ଏ ଅଭିଯୋଗ କରାଯାଉଛି ଯେ 2 ମାସ ଧରି ପୋଲିସ କାହିଁକି ଚୁପ୍ ଥିଲା, ଅଗଷ୍ଟ ସେପ୍ଟେମ୍ବର ଇଏ 2 ମାସ ଧରି କାହିଁକି ଚୁପ୍ ରହିଥିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାହିଁକି ଅବମାନନା କରୁଥିଲା? ଯଦି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟାନୁଷ୍ଠାନ ନିଅ ବୋଲି, ପୋଲିସ ସେ ସମୟରେ ଗିରଫ କରିପାରିଥାନ୍ତା। ପ୍ରଦୀପ ପ୍ରଧାନ ଯେତେବେଳେ ମୁହଁ ଖୋଲିଛନ୍ତି, ଯେତେବେଳେ ସରକାରଙ୍କର ଅନେକ ଗୁଡ଼ିଏ ଗୁମର ଖୋଲିବା ପାଇଁ ପ୍ରେସମିଟ୍ ବାରମ୍ବାର କରୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦଉଛନ୍ତି, ସେତେବେଳେ ଗତକାଲିର ସାମ୍ବାଦିକ ସମ୍ମିଳନୀ ଭାବେ ପରେ ଆଜି ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରାଯାଉଛି। ଇଏ କଥାକୁ ଯଦି ଦେଖିବା ଯେ ସୂଚନା ଅଧିକାର କର୍ମୀମାନେ ବିରୋଧ କରୁଛନ୍ତି ଏବଂ ପୋଲିସ ଗୋଟିଏ ମୋହରା ସାଜିଛି ସୂଚନା ଅଧିକାର କର୍ମୀମାନଙ୍କର ପାଟି ଚୁପ୍ କରିବା ପାଇଁ ଏବଂ ସରକାରଙ୍କ ବିରୋଧରେ ଯିଏ ସ୍ୱର ଉତ୍ତୋଳନ କରିବ ତାଙ୍କୁ ଏଇଭଳି ଭାବେ ଗିରଫଦାରୀ କରିକି ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଗୋଟିଏ ବାର୍ତ୍ତା ଦିଆଯାଉଛି ବୋଲି ଆଜି ସୂଚନା ଅଧିକାର କର୍ମୀମାନେ ଏଠି ଆଜି ଅଭିଯୋଗ କରିଛନ୍ତି। ତେଣୁ ଇଏ ଗୋଟିଏ ପଟେ ଟେକ୍ନିକାଲ ପାର୍ଟ ଅଛି, ଗୋଟିଏ ପଟେ ପୋଲିସର ଭୂମିକା ମଧ୍ୟ ସନ୍ଦେହଜନକ ରହୁଛି ବୋଲି କୁହାଯାଉଛି।
ତ ବର୍ତ୍ତମାନ ଯୋଉ କଥା ଚନ୍ଦନ ଆପଣ କହିଲେ, ୟା ଦେହରେ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ଯୋଉମାନେ ପହଞ୍ଚିଛନ୍ତି ଥାନାରେ, ସେ ଆର୍ଟି ଆକ୍ଟିଭିଷ୍ଟ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ବରିଷ୍ଠ ସାମ୍ବାଦିକ ହୁଅନ୍ତୁ, ସେମାନଙ୍କର ଆଗାମୀ କାର୍ଯ୍ୟପନ୍ଥାକୁ ନେଇକରି କଣ ରହିବ? କାରଣ ଗିରଫଦାରୀ ହଉଛି ମାନେ ଆମେ ତ ଦେଖିବା ଯେ 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ ବି ହେବେ, ତ ତା ଭିତରେ ଏମାନଙ୍କର ଆଗାମୀ କାର୍ଯ୍ୟପନ୍ଥା କଣ ହବ?
ପ୍ରାଥମିକ ଭାବେ ବର୍ତ୍ତମାନ ସେମାନେ ଆଇନଗତ ଲଢେଇ ଲଢିକି ପ୍ରଦୀପ ପ୍ରଧାନଙ୍କ କିଭଳି ଭାବେ ଜାମିନ ହେଇପାରିବ ସେ ନେଇକି ଆଇନଗତ ବିଚାର ବିମର୍ଶ ଚଲେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆନ୍ଦୋଳନ ଜୋରଦାର କରିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏ ସୂଚନା ମଧ୍ୟ ଆଜି ଦେଇଛନ୍ତି ସୂଚନା ଅଧିକାର କର୍ମୀମାନେ। କାରଣ ରାଜ୍ୟ ତମାମ ବର୍ତ୍ତମାନ 6 ଜଣ ସୂଚନା ଅଧିକାର କର୍ମୀଙ୍କୁ ମାସକ ଭିତରେ ଗିରଫ କରାଗଲାଣି ବିଭିନ୍ନ ମାମଲାରେ। ପ୍ରଦୀପ ପ୍ରଧାନ ହୁଅନ୍ତୁ,
ଏ ପୁରା ମାମଲାରେ ଚନ୍ଦନ, ସଂକ୍ଷେପରେ ଟିକେ ଜାଣିବା ପାଇଁ ଚାହିଁବି ଯେ ଦୂତୀଙ୍କର କିଛି ପ୍ରତିକ୍ରିୟା ସେମିତି ହସ୍ତଗତ ହଉଛି କି?
ଦେଖନ୍ତୁ ଏ ପର୍ଯ୍ୟନ୍ତ, କାରଣ ଯେହେତୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲିକି ପୋଲିସ କହୁଛି, ତେଣୁ ଦୂତୀ ଏ ସମ୍ପର୍କରେ କୌଣସି ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ରଖୁନାହାନ୍ତି ଏବଂ ଦୂତୀ ଏ ସମ୍ପର୍କରେ ଯାହା କୋର୍ଟର ପ୍ରକ୍ରିୟାକରଣ ଅଛି ସେ ପ୍ରକ୍ରିୟାକରଣକୁ ସମସ୍ତେ ଯୋଉ ମାନି ନେବା ପାଇଁ କହୁଛନ୍ତି। କିନ୍ତୁ ବର୍ତ୍ତମାନ।
ଆଚ୍ଛା, ଠିକ ଅଛି ଚନ୍ଦନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଫୋନ ଲାଇନରେ ଥିଲେ, ବିସ୍ତୃତ ଭାବରେ ପୁରା ମାମଲା ଆପଣଙ୍କୁ କହୁଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଗିରଫଦାରୀ ପ୍ରଦୀପ ପ୍ରଧାନଙ୍କର ହେଇଛି ଏବଂ ସୂଚନା ଅଧିକାର କର୍ମୀ ହୁଅନ୍ତୁ ବା ସାମାଜିକ କର୍ମୀ ହୁଅନ୍ତୁ ବା ବରିଷ୍ଠ ସାମ୍ବାଦିକ ହୁଅନ୍ତୁ, ସେମାନେ ପହଞ୍ଚି ୟାକୁ ବିରୋଧ ମଧ୍ୟ, ପ୍ରତିବାଦ ମଧ୍ୟ ଜଣାଇଛନ୍ତି, ବିରୋଧ ମଧ୍ୟ କରିଛନ୍ତି।